ହିମାଚଳରେ ବର୍ଷାର ପ୍ରକୋପ। ବାଦଲଫଟା ବର୍ଷାରୁ ପୁଣି ଥରେ ମଣ୍ଡିରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ କାଙ୍ଗଡ଼ା ନିକଟରେ ପ୍ରବଳ ବର୍ଷା ଯୋଗୁଁ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଧର୍ମଶାଳାକୁ ଯାଉଥିବା ଜାତୀୟ ରାଜପଥ ଅବରୋଧ ହୋଇଛି। ଉବୁଟୁବୁ ରାଜଧାନୀ ଦିଲ୍ଲୀ ବର୍ଷା ସାଙ୍ଗକୁ ତାଣ୍ଡବ ରଚିଛି ଝଡ଼ ପବନ। ଘଡ଼ଘଡ଼ି ପବନ ସାଙ୍ଗକୁ ପ୍ରବଳ ପବନ ସହ ମୂଷଳ ଧାରାରେ ବର୍ଷା ହୋଇଛି। ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ଯାତାୟାତ ମଧ୍ୟ ଠପ୍ ହୋଇଛି। ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଖରାପ ପାଗ ଯୋଗୁଁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। କିଛି ବିମାନ ଚଳାଚଳ ବାତିଲ ହୋଇଥିବା ବେଳେ ଅନେକ ବିମାନର ସମୟରେ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ବର୍ଷାରେ ବେହାଲ ହୋଇଛି ଡେରାଡୁନ। ଡେରାଡୁନରେ ଗତକାଲିଠୁ ଲାଗି ରହିଛି ଲଗାଣ ବର୍ଷା। ଗତ କିଛି ଦିନ ଧରି ଏଠାରେ ଗରମ ଅନୁଭୂତ ହେଉଥିବା ବେଳେ ଆଜି ସକାଳୁ ପାଗରେ ପରିବର୍ତ୍ତନ ହୋଇଛି। ତେଣୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଲୋକେ। ଝାଡ଼ଖଣ୍ଡର ଦେଓଘରରେ ବଡ଼ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 18 କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ସୂଚନା। 20ରୁ ଅଧିକ କାଉଡ଼ିଆ ଆହତ ହୋଇଛନ୍ତି। ମୋହନପୁର ଜାମୁନିଆରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ଆହତଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ଏନେଇ ବିଭିନ୍ନ ମନ୍ଦିରରେ ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଅଯୋଧ୍ୟାରେ ନାଗପଞ୍ଚମୀ ପାଇଁ ଶେଷ ନାଗ ମନ୍ଦିରରେ ଛୁଟିଛି ଭକ୍ତଙ୍କ ସୁଅ। ଆଜିର ଦିନରେ ଶେଷନାଗଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ନାଗବାସୁକୀ ମନ୍ଦିରରେ ଭକ୍ତଙ୍କ ସୁଅ ଛୁଟିଛି। ନାଗପଞ୍ଚମୀ ଉପଲକ୍ଷେ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହ ବେଲପତ୍ର ଓ ଫୁଲ ଚଢ଼ାଇ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ମହାଦେବଙ୍କ ସହିତ ଏହି ଶ୍ରାବଣ ମାସରେ ନାଗରାଜ ତକ୍ଷକଙ୍କ ପୂଜା କରିବାର ବିଧି ରହିଛି। ଏହି ଦିନ କରାଯାଇଥିବା ପୂଜା ସିଧା ନାଗଦେବଙ୍କ ପାଖରେ ପହଞ୍ଚିଥାଏ ବୋଲି ବିଶ୍ୱାସ କରାଯାଏ। ଏନେଇ ହରିଦ୍ୱାରରେ ବାଗେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ମଧ୍ୟପ୍ରଦେଶ ଉଜ୍ଜୈନରେ କ୍ରିକେଟର ଉମେଶ ଯାଦବ ଉଜ୍ଜୈନରେ ପହଞ୍ଚି ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ସହ ଭସ୍ମ ଆଳତୀରେ ସାମିଲ ହୋଇଥିଲେ। ନାଗପଞ୍ଚମୀରେ ମହାକାଳେଶ୍ୱରଙ୍କୁ ଦର୍ଶନ କରି ବେଶ ଖୁସି ପ୍ରକଟ କରିଛନ୍ତି କ୍ରିକେଟର ଉମେଶ ଯାଦବ। ଆକ୍ସନ ମୋଡରେ ଆସାମ ପ୍ରଶାସନ। ଆସାମର ଗୋଲାଘାଟ ଜିଲ୍ଲାରେ ଥିବା ସରୁପଥରରେ ପ୍ରଶାସନ ବୁଲଡୋଜର ଆକ୍ସନ ନେଇଛି। 3600 ଜମିରେ ବେଆଇନ ଭାବେ ଜବରଦଖଲ ପ୍ରକ୍ରିୟାକୁ ଉଚ୍ଛେଦ କରାଯାଇଛି। ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ପ୍ରାୟ 1500 ପରିବାର ପ୍ରଭାବିତ ହୋଇଛନ୍ତି। ମଧ୍ୟପ୍ରଦେଶ ବିଧାନସଭା ପରିସରରେ କଂଗ୍ରେସ ବିଧାୟକଙ୍କ ନିଆରା ପ୍ରତିବାଦ। ବିନ୍ ବଜାଇ ମଇଁଷିଙ୍କୁ ଉଠାଇବାରେ ନିଆରା ପ୍ରତିବାଦ କରିଛନ୍ତି ବିରୋଧୀ। ବିଭିନ୍ନ ସମସ୍ୟାକୁ ପ୍ରତିବାଦ କରି ବିକ୍ଷୋଭ କରିଥିଲେ ବିଧାୟକ। ମଧ୍ୟପ୍ରଦେଶ ସରକାର ମଇଁଷି ପରି ଶୋଇ ରହିଛନ୍ତି, ତାଙ୍କୁ ବିନ୍ ବଜାଇଲେ ମଧ୍ୟ ସରକାର ଉଠୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସଂସଦରେ ଆଜି ପୁଣି ଅପରେସନ ସିନ୍ଦୁର ନେଇ ସରଗରମ ଆଲୋଚନା। ମୌସୁମୀ ଅଧିବେଶନରେ ଆଜି ଅପରେସନ ସିନ୍ଦୁର ନେଇ ପୁଣି ଆଲୋଚନା ଚାଲିଛି। ଲୋକସଭାରେ ବୟାନ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଉତ୍ତର ରଖିବେ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଯୁବକ। ବିଶାଖାପାଟଣା ବସ୍ରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଜୟପାଟଣା ଅବକାରୀ ବିଭାଗ। ଗଞ୍ଜେଇ ସହ ଦୁଇ ଯୁବକ ଅଟକ ରଖି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଗଞ୍ଜାମ ଗସ୍ତରେ ମହିଳା ଶିଶୁ ବିକାଶ ସଚିବ ଶୋଭା ଶର୍ମା। ଗଞ୍ଜାମର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ନର୍ସ ନଥିବା ନନ୍ଦିଘୋଷ ଟିଭିରେ ପ୍ରସାରଣ ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଚିକିତ୍ସାଳୟକୁ ପରିଦର୍ଶନ କରି ମେଡିକାଲ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆକ୍ସନ ମୋଡରେ ଚମ୍ପୁଆ ଅବକାରୀ ବିଭାଗ। ଚମ୍ପୁଆର ବିଭିନ୍ନ ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପଇଚ ମଦ ଜବତ କରିଛି। ଏହି ମଦ କାରବାର ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ ଏହି ଚଢ଼ାଉକୁ ବ୍ୟାପକ କରୁଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟ ଉଦ୍ଘାଟିତ। ଭିଡିଓ କନଫରେନ୍ସ ଜରିଆରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ବାସୁଦେବପୁର ବ୍ଲକର ଆଇସିଡିଏସ୍ ପକ୍ଷରୁ ଆରମ୍ଭ ହୋଇଛି ଅଗ୍ନି ସୁରକ୍ଷା ପ୍ରଶିକ୍ଷଣ ଶିବିର। ବାସୁଦେବପୁର ଅଗ୍ନିସେବା କେନ୍ଦ୍ରରେ ପ୍ରଦାନ କରାଯାଉଛି ତାଲିମ। ଅଗ୍ନିସେବା କେନ୍ଦ୍ରର ଓଆଇସି ସଞ୍ଜୀବ କୁମାର ପ୍ରଧାନ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ବାଲେଶ୍ୱରରୁ ବଳଙ୍ଗା, ଗୋପାଳପୁର, ମାଲକାନଗିରି ସବୁଠି ନାରୀ ଅସୁରକ୍ଷିତ। ରାଜ୍ୟର ବିଜେପି ସରକାର କିନ୍ତୁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଏହାର ପ୍ରତିବାଦରେ ସଂସଦ ଭବନ ପରିସରରେ ବିଜେଡି ସାଂସଦମାନେ ଧାରଣା ଦେଇଛନ୍ତି। ଭିଜିଲାନ୍ସ ଜାଲରେ assistant engineer. Bhubaneswar R&B division assistant engineer Rajkishore ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀ କ୍ରାଇମବ୍ରାଞ୍ଚ ଦ୍ୱାରା ଅଟକ। ପ୍ରଶ୍ନପତ୍ର ଦାୟିତ୍ୱରେ ଥିଲେ ଦୁଇ କର୍ମଚାରୀ। ଲିକ୍ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟରେ ତନାଘନା କରିଥିଲା। କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲ୍ଲା ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ 4 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଆଉ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲିଠାରୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୁଣି ଏମ୍ସ ପରିସରରେ ଉତ୍ତେଜନା। ନର୍ସିଂ ଅଫିସର ଅସଦାଚରଣ ଘଟଣାରେ କାହିଁକି ହେଲାନି ଇଣ୍ଟରନାଲ କମିଟି? ଏହା ସହିତ ସମ୍ପୃକ୍ତ ନର୍ସିଂ ଅଫିସରଙ୍କୁ କାହିଁକି କରାଗଲାନି ବହିଷ୍କାର? ଏନେଇ ଏମ୍ସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ପୁରୀ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ। ପୁରୀ ସଦର ଥାନା ଅନ୍ତର୍ଗତ ମଙ୍ଗରାଜପୁର ଛକ ନିକଟରେ ଥିବା ରାଇଟ୍ ଫ୍ୟୁଚର ନିଶା ନିବାରଣ କେନ୍ଦ୍ରରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଉଛନ୍ତି ଚକ୍ରତୀର୍ଥ ରୋଡ ନୂଆ ସାହିର ଡି ରାମମୂର୍ତ୍ତି। ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ଧାମନଗର ଓ ଚାନ୍ଦବାଲିରେ ଦେଖାଦେଇଥିବା ବୈତରଣୀ ନଦୀର ବନ୍ୟା ଜଳ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଗତ 2 ଦିନ ଧରି ଧାମନଗରର 10 ପଞ୍ଚାୟତ ଓ ଚାନ୍ଦବାଲିର 4 ପଞ୍ଚାୟତରେ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।